ଦୁର୍ଗାପୂଜା ଉପଲକ୍ଷେ ଗୋଟିଏ ମଞ୍ଚରେ ଦୁଇଟି ନାଟକ ମଞ୍ଚସ୍ଥ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତରେ ଗତ ସୋମବାର ଓ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଓ ଦୁର୍ଗାପୂଜା ଉପଲକ୍ଷେ ଗ୍ରାମର ମା କନକ ଦୁର୍ଗା ନାଟ୍ୟ ସଂସଦ ତରଫରୁ ଗୋଟିଏ ମଞ୍ଚର ଦୁଇଟି ନାଟକ ପରିବେଷଣ କାର୍ଯ୍ୟ ସରିଛି। ପଞ୍ଚାୟତର ସମିତି ଚିତ୍ରସେନ ଘୋଷଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ କରକମଳରେ ମଞ୍ଚର ଶୁଭ ଉଦ୍ଘାଟନ କାର୍ଯ୍ୟ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାଳୁ ମହାରଣା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି କାଳୁଚରଣ ସେଠୀ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ବ୍ଲକ ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ଭିକାରୀ ଚରଣ ପାଣ୍ଡି, ସାଂସଦ ପ୍ରତିନିଧି ରତ୍ନାକର ସାହୁ ଓ କଞ୍ଚଣା ଗ୍ରାମର ବରିଷ୍ଠ ସମାଜସେବୀ ନାରାୟଣ ଭୂୟାଁ, ପୀତାମ୍ବର ଜେନା, ରାଜେନ୍ଦ୍ର ପ୍ରସାଦ ଜେନା, ସୁରେନ୍ଦ୍ର ଘୋଷ, ଫକୀର ମହାନ୍ତି ପ୍ରମୁଖ ଯୋଗଦେଇ କଳାକାର ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମର 58ତମ ଅବଦାନର ଅନୁଷ୍ଠିତ ଦୁଇଟି ନାଟକ ଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ ଓ ଗୁପ୍ତ ସମ୍ପର୍କ। ତାଛଡ଼ା ନିର୍ଦ୍ଦେଶକ ବସନ୍ତ ଜେନା ଓ ସହ ନିର୍ଦ୍ଦେଶକ ଶଶାଙ୍କ ପ୍ରଧାନଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଗ୍ରାମର ଛୋଟ ବଡ଼ କଳାକାରମାନେ ଅଭିନୟ କରି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିବା କମିଟି ସୂତ୍ରରୁ ଜଣାପଡ଼ିଛି। Bureau report, A1 News Odia.